ନବୀନ ପଟ୍ଟନାୟକଙ୍କ ପରବର୍ତ୍ତୀ ଯୋଜନା କଣ? ନୂଆ କ୍ଷମତା କେନ୍ଦ୍ର ହାତରେ ଦେବେ କି ବିଜେଡିର ମଙ୍ଗ? ରାଜନୈତିକ ବ୍ୟାପାର ବୁଝିବାକୁ ସୃଷ୍ଟି ହେବ କି ନୂଆ ପଦବୀ? ନବୀନ ପଟ୍ଟନାୟକଙ୍କ ଏଥରର ଦିଲ୍ଲୀ ଗସ୍ତ ଯେତିକି ଚର୍ଚ୍ଚାରେ ଥିଲା, ତାଠୁ ବେଶୀ ଚର୍ଚ୍ଚା ଆଗକୁ କଣ ଷ୍ଟେପ୍ ନେବେ ବିଜେଡି ସୁପ୍ରିମୋ। ବଦଳୁଥିବା ରାଜନୈତିକ ସମୀକରଣରେ ଦେଖି ସମୀକ୍ଷକ ଅଙ୍କ କଷୁଥିବା ବେଳେ ନୂଆ କ୍ଷମତା କେନ୍ଦ୍ର ହାତରେ ଦେବେ କି ବିଜେଡିର ମଙ୍ଗ? ସଂଗଠନ ସମ୍ପାଦକ ପଦ ରହିବ ନା ଥିବା କମିଟିକୁ ଅଧିକ ଶକ୍ତିଶାଳୀ କରିବେ ନବୀନ ପଟ୍ଟନାୟକ? ଏଥର ବି ମାଷ୍ଟର ଷ୍ଟ୍ରୋକ୍ ଖେଳି ସମସ୍ତଙ୍କୁ ଚମକାଇ ଦେବେ କି ନବୀନ? ଶଙ୍ଖ କ୍ୟାମ୍ପ ପରିଚାଳନାକୁ ନେଇ ନାନା ଆକଳନ। 24 ନିର୍ବାଚନରେ ବିଜେଡିର ଅପ୍ରତ୍ୟାଶିତ ପରାଜୟ ପରେ ନବୀନଙ୍କୁ ନେଇ ଥମୁନି ଚର୍ଚ୍ଚା। କ୍ଷମତାରେ ଥିବାବେଳେ ନବୀନଙ୍କ ଆଗାମୀ ପଦକ୍ଷେପ କଣ ରହିବ, ସେ ନେଇ ଅନେକ ସନ୍ଦେହରେ ରହୁଥିଲେ। ମାଷ୍ଟର ଷ୍ଟ୍ରୋକ୍ ଖେଳି ସମସ୍ତଙ୍କୁ ଚମକାଇ ଦେଉଥିଲେ। ଆଉ ଏବେ ବିରୋଧୀ ସିଟ୍ରେ ବସିବା ପରେ ସମାନ ସ୍ଥିତି। ବିଜେଡି ସୁପ୍ରିମୋ ଦିଲ୍ଲୀ, କୋଏମ୍ବାଟୁର ଗସ୍ତ ସାରି ଓଡ଼ିଶା ଫେରିବା ପରେ ଗୋଟିଏ ଚର୍ଚ୍ଚା ଯେ ନବୀନଙ୍କ ପରବର୍ତ୍ତୀ ପଦକ୍ଷେପ କଣ? ରାଜନୈତିକ ସମୀକ୍ଷକ ପ୍ରତିଦିନ ଭିନ୍ନ ଭିନ୍ନ ଅଙ୍କ କଷୁଛନ୍ତି। ଦଳୀୟ ନେତା ବି ନବୀନଙ୍କ ନେକ୍ସଟ ପ୍ଲାନ୍ ଅନୁମାନ ଲଗେଇ ପାରୁନାହାନ୍ତି। ତେବେ ଆକଳନ କରାଯାଉଛି ଯେ ବିଜେଡି ସୁପ୍ରିମୋ ନବୀନ ନିବାସରେ ଶଙ୍ଖ କ୍ୟାମ୍ପକୁ ନେଇ ବଡ଼ ପ୍ଲାନ୍ କରୁଛନ୍ତି। Bureau news, ଟିମଟିମା.com।